ନମସ୍କାର, ଘରୋଇ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତ ଦିନରେ ଦେହ ପାଇଁ ହିତକର ହୋଇଥିବା ଡାଲି, କୋଳଥ ଡାଲିର ରେସିପି।
ଆମେ 200 ଗ୍ରାମ କୋଳଥ ଡାଲି ଭେଦେଇକରି ନେଇଛୁ।
ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ତା ଦେହରେ ଆମର ଆବଶ୍ୟକ ଦୁଇଟି ଆମ୍ବୁଲ, ହଳଦୀ, ଲୁଣ, ଆମେ ଲଙ୍କା, ପଞ୍ଚ ଫୁଟଣ ଆଉ କିଛି ରସୁଣ ଛେଚିକି ନେଇଛୁ। ଆମେ ଆଜି କୋଳଥ ଡାଲି ବନେଇବା। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ରେସର କୁକର୍ ବସେଇ ତା ଦେହରେ କୋଳଥ ଡାଲି ଧୋଇକରି ରଖିଥିବା କୋଳଥ ଡାଲି ଦେବା। ତାର ଆମେ 2 ଗୁଣା ପାଣି ସେଥିରେ ଦେବା। ପାଣି ଦେଇସାରି ଆମେ ସେଥିରେ 2 ଖଣ୍ଡ ଆମ୍ବୁଲ ଦେବା, ହଳଦୀ ଗୁଣ୍ଡ 1 ଚାମଚ ଦେବା, ଲୁଣ 1 ଚାମଚ ଆମର ସ୍ୱାଦ ଅନୁସାରେ। ଆମେ ତାକୁ ହାଇ ଫ୍ଲେମ୍ରେ ରଖି ଲିଡ୍ ଦେଇଦେବା। ଦେଇଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମେ କୋଳଥ ଡାଲି ପାଇଁ ଆମର 3-4ଟି ହୁଇସିଲି ଦେବା ଯାଏଁ। ଦେଖନ୍ତୁ, ଆମର ଡାଲି ପୁରା ସିଝି ଯାଇଛି। ଆମେ ବି ତାକୁ ମିକ୍ସ କରିସାରିଲେଣି। ତାପରେ ଆମେ ତାକୁ ଛୁଙ୍କ ଦେବା। ଆମେ ଗୋଟେ କଢ଼େଇ ବସେଇ ତା ଦେହରେ କିଛି ତେଲ ତାତିଲେ ଯାଇ ଛାଡ଼ି ଦେଇଛନ୍ତି। ତାପରେ ତେଲ ତାତିଗଲା ପରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଆମେ ସେଥିରେ 2ଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ପକାଇଦେବା। ସେ ହେଇଗଲା ପରେ ଆମେ ତା ଦେହରେ କିଛି ଛେଚିକି ରଖିଥିବା ରସୁଣ ପକାଇବା। ରସୁଣ ଦେଖ ଆମର କେତେ ସୁନ୍ଦର ଭାବରେ ହୋଇଗଲା। ଆମେ ତା ଦେହରେ ଡାଲି ଟିକେ ଦେଇଦେବା। ଡାଲିଟି ଏଇଭଳି ସାଉଣ୍ଡ କଲେ ଜାଣିବ ଆମର ବଘରାଟା ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଡାଲିଟି କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା?